Good morning, everyone.
Show ଜିଅନକୁ ଆଜି ମୁଁ ସ୍କାମ୍ କରିଦେଇଛି। ସିଏ ମୋତେ ଏଗ୍ ସ୍ୟାଣ୍ଡୱିଚ୍ ମାଗିଥିଲେ, ମୁଁ ଆଳୁ ସ୍ୟାଣ୍ଡୱିଚ୍ ଧରିଦେଇଛି। ଅତେ ଟେଷ୍ଟ ଅତେ?
Indian style이야. Indian taste.
Indian taste. Actually ସେଥିରେ ମ୍ୟାଗି ମସଲା ମୁଁ ପକେଇ ଦେଇଥିଲି ନା, ସେଥିପାଇଁ ମସଲା ସ୍ମେଲ୍ ଟିକେ ଆସୁଥିବ, ମାନେ ମ୍ୟାଗି ମସଲା ସ୍ମେଲ୍। ଭଲ ଲାଗୁଛି ନା ଭଲ ଲାଗୁନି?
ଭଲ ଲାଗୁଛି।
ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ହଁ, ସେତିକି ଦରକାର। ଚାଲ, ତାଙ୍କୁ ମିଲ୍କ ଦେଇଦେବା।
어, 좋아, 고마워.
이만큼 있어. Finish. 조금 있어.
우유 큰 걸로 사지. 큰 거 사, 큰 거.
큰 거, I mean 큰 거 ମାନେ ହଉଛି big. Big packet. Sometime you will drink, sometime you will not drink, then I have to throw. This is only waste of money, nothing else.
그래.
그래, then why?
여보가 먹으면 되잖아.
여보.
You can drink.
I don't like milk.
아, 그래?
I only chai mandra sometime, but I'm not drinking like this. 진짜 맛있어?
맛있어. 근데 이건
Inside egg 없어.
이거 없어, I know.
କହିଲେ ଅଣ୍ଡା କୋଉଠି ଅଛି, ଅଣ୍ଡା କୋଉଠି ଅଛି? ମୁଁ କହିଲି ଅଣ୍ଡା ତା ଭିତରେ ବସିଛି। ଯୋଉମାନେ ଆକ୍ଚୁଆଲି କୁକିଂ ଜାଣିନଥିବେ, ମାନେ ଖାସ କରିକି ବଏଜ ମାନେ, ତାଙ୍କ ସହିତ ଏମିତିକା ସ୍କାମ୍ ହଉଥିବ ମୁଁ ବୋଲି ଭାବୁଛି। ମୋଗା। ଚାଲ, ମୁଁ ତ ସବୁବେଳେ ଲାଷ୍ଟ ପାର୍ଟଟା ମୋର ଥିବ ନା। ଏଇଟା ମୁଁ ଆକ୍ଚୁଆଲି ସ୍ୟାଣ୍ଡୱିଚ୍ ମେକରରେ ଆଉ ବନେଇଲିନି। ମୋ ସ୍ୟାଣ୍ଡୱିଚ୍ ମେକରଟା ପୁରା ଅସନା ହେଇଗଲା। ଏଠି ଚିଜ୍ ପଳେଇ ଆସିଲା ସେଠି, ଏଠି ବି ଚିଜ୍ ଲାଗିଯାଇଛି। ତ ମୁଁ କହିଲି ନା, ମୁଁ ଏଥର ଏଇଟା ଯୋଉ ପ୍ୟାନ୍ରେ ଏଇଟାକୁ ଏମିତିକା ଥୋଇ ଦେଇଛି। ଏଥିରେ ବଟର ଫଟର ବି କିଛି ଆଡ଼୍ ହେଇନି। ବଟର ସେଠି ଗୋଟେ ପିସ୍ ଥୁଆ ହେଇଛି ହେଲା। ୟା ଭିତରେ ମୋର ବାକି ଚିଜ୍ ବଗେରା ମୁଁ ସକାଳୁ ସକାଳୁ ଭଲ ଲାଗେନି ମୋତେ, ତ ମୁଁ ଦେଇନି। ଏଇଟା ମୁଁ ବ୍ରସ୍ କରିସାରିଲା ପରେ ଏଇଟା ମୁଁ ଖାଇନେବି। ଆଉ ଏବେ ଏପଟ ତଳପଟଟା ପୋଡ଼ିଗଲା ନା କ'ଣ? କାହିଁକି ମୋତେ ସେଇଭଳିଆ ଲାଗୁଛି। କଥା କ'ଣ ନା, ତଳପଟ ଠିକ୍ ଠାକ୍ ଅଛି। ଓକେ, ଚାଲ। ଜିଅନ୍ ବାବୁ ତାଙ୍କର ଅଫିସ୍ ଯିବେ। ଆମେ ସବୁ ଆଜି ଲିଭିଂ ରୁମ୍ରେ। ସିଆନୁ ଉଠିବ ଉଠିବ ହେଉଛି, କିନ୍ତୁ ସେ ଟିକେ ପୁରା ଡିପ୍ ସ୍ଲିପ୍ରେ ପଳେଇଛି ଆଉ ସେଥିପାଇଁ ସେ ଉଠି ପାରୁନାହିଁ। ସେ ସବୁବେଳେ ରାତିରେ ଏଥର ଦୁଇଥର ଉଠୁଛି, ଆଗରୁ ତିନିଥର ଚାରିଥର ପାଖାପାଖି ଉଠେ, ଏବେ ଟିକେ କମିଗଲାଣି। ଆଉ ବାକି ବାହାରେ ଦେଖିବା ଏଇନା ଟାଇମ୍ କେତେଟା ହେଇଛି, ଦେଖାଉଛି ଆପଣଙ୍କୁ। 7:19। ବାହାରେ ମୋତେ କାହିଁକି ଲାଗୁଛି କି ଦିନ ହେଇନି, ଦିନ ହେଇଯାଇଛି, ଦିନ ହେଇଯାଇଛି। କିନ୍ତୁ ବାପରେ, କ'ଣ ବେ ଇଏ କ'ଣ ପୁରା କୋଲାପ୍ସ ହେଇଗଲା ଭଳିଆ ଲାଗୁଛି ବେ। ଏଠି ତା ଉପରେ ଚଢ଼ି ଚଢ଼ି ଆସୁଛି, ଏଇ ମାନେ ମାର୍ବଲଟାରେ ଆସିପାରୁନି ଠିକସେ। ବୋଲୋ, କିଏ ଥଣ୍ଡା ବି। ସେପଟୁ ଏଇନା ସନରାଇଜ ହଉଛି, କେତେ ମସ୍ତ ଦେଖାହବ, ମୁଁ ଦେଖାଉଛି, ରହିଥାନ୍ତୁ। ଏଇଠି ଦେଖୁଛନ୍ତି, ଟିକେ ଟିକେ ଅରେଞ୍ଜର ଆସିଛି। ଆଉ ବାସ୍ 5-10 ମିନିଟ୍, ତାପରେ ଉପରକୁ ଉଠିଗଲା ଏତେ ଖରାଟା ମସ୍ତ ପଡ଼ିବ, ପୁରା ଗୋଲ୍ଡେନ୍ କଲର୍ର। ପ୍ରବଳ ଥଣ୍ଡା ଲାଗୁଛି। Snow will come soon. ଅଳ୍ପ ଦିନ ବାସ୍ ଆଉ, ତାପରେ ସ୍ନୋ ପଳେଇ ଆସିବ। ଉଠିଲା, ଉଠିଲା, ଉଠିଲା। କିଏ ସେ? ହଁ? ସେ ସବୁବେଳେ ରାତିରେ ମାନେ ଶୋଇଥିବ, ମାନେ ସେ ଜମା ଖାଇବନି ବି। କିଏ ସେ? 누구세요? 누구세요? 전수야? 응? ଏଇଟା ଜନସିଆ। Good morning, good morning 전수야, good morning. 엄마야, good morning. ସେ ମର୍ଣ୍ଣିଂରେ ଟିକେ ଗୁଡ୍ ମର୍ଣ୍ଣିଂ କହିଲା ମାନେ ସେ ହସିବ। 아빠 어디 가요?
Good morning.
아빠 회사 가야지.
기분 좋아.
어, 아침에 기분이 좋아요. 전수야, 일로 와. 일로 와. 알았어.
ସମସ୍ତେ ଶୋଇପଡ଼ିଥିଲୁ 9:30, 10ଟା ବେଳକୁ ଶୋଇପଡ଼ିଥିଲୁ ହେଲା। ସେଥିପାଇଁ ସମସ୍ତେ ବହୁତ ଜଲ୍ଦି ଉଠିଛୁ। ମାନେ ମୁଁ ତ ଉଠିଥିଲି କେବଳ ବ୍ରେକଫାଷ୍ଟ ବନେଇକି ଦେବି, ପୁଣି ଶୋଇପଡ଼ିଥାନ୍ତି। ଆଉ ଜିଅନ୍ ତ ଏମିତି ନର୍ମାଲି ଯାଆନ୍ତି। ବାକି ସିଆନୁ ଆମର ଉଠି ଯାଇଛି ଆଜି ଜଲ୍ଦି, କାହିଁକିନା ସିଏ ଶୋଇଥିଲା କାଲି 9ଟା ବେଳକୁ। ଶୋଇଛନ୍ତି। ଡାଇପର ଚେଞ୍ଜ ହେଇଯାଇଛି। ଆଇଗୋ। ବାପା ଝିଅ ଟିକେ ଗେଲ ହେଇଯାଅ, ତାପରେ ତମ ଅଫିସ ପଳେଇବ।
우리 딸, 예쁜 우리 딸.
ସେ କେମିତି ଅନେଇଛି, ଅନେଇଛି, ସେ କେମିତି ଅନେଇଛି ସେ।
우리 딸 사랑해. ମୁଁ ତୁମକୁ ଭଲ ପାଏ. I love you. ମୁଁ ସିଆକୁ ଭଲ ପାଏ.
ସିଆ ବି ବାପାଙ୍କୁ ଭଲ ପାଏ।
ମୁଁ ସିଆକୁ ଭଲ ପାଏ.
ଆଉ ମୋନାକୁ?
ମୁଁ ମୋନାକୁ ଭଲ ପାଏ. ବହୁତ ଭଲ ପାଏ.
진짜야? 아이고. ଆଉ ସିଆକୁ?
ସିଆକୁ ଭଲ ପାଏ.
ବହୁତ 조금, 어?
ବହୁତ.
ବହୁତ।
ମୋନାକୁ ବହୁତ ବହୁତ.
ବହୁତ ବହୁତ। 아이고. 시아누, 시아누, 우리 예쁜 시아누.
어? 똥 쌌다. 나 이제 가야지. 25분이다. 시아꾸 잘 있어. 엄마랑 잘 있어.
She think why they leave me here suddenly. And you don't turn on, she will sleep again. She sleep until 10 o'clock.
알았어. 갔다 올게.
ତାଙ୍କ ମେଡ଼ିସିନ ଏଠି ଛାଡ଼ି ଦେଇକି ପଳେଇଛନ୍ତି। କହିଲେ ତାଙ୍କୁ ସେପଟେ ଦେବା ପାଇଁ କି କେମିତି ଦେବି ଦେଖିବାକୁ ବ୍ୟବସ୍ଥା କରିବା ପାଇଁ ପଡ଼ିବ ମୋତେ। ଏଠି ଗୋଟେ ପେପର ବକ୍ସ ଅଛି, ୟା ଭିତରେ ପଶିକି ବାଲକୋନି ପଟ ମାନେ ଫୋପାଡ଼ି ଦେବି। ତଳେ ଠିଆ ହେଇଥିବ ବୋଧେ ଜିଅନ୍। ୟା ଭିତରେ ମେଡ଼ିସିନ ପଶିଗଲା। ସେ ଠିଆ ହେଇଛନ୍ତି। 여기서 있어? ପାଇଲେ କି ନାହିଁ କେଜାଣି।
빼빼로도 넣었어?
두 개, 두 개 있어.
어, 알았어.
있어? 아이고. ଏଠି ଆମର ବଏଲର ଅନ୍ ହେଇଗଲାଣି, ସେଥିପାଇଁ ଧୂଆଁ ଗୁଡ଼ାକ ଆସୁଛି। ଶୀତ ସକାଶେ ସେ ଦୌଡ଼ିଛନ୍ତି ସେଠି। ସିଆନୁ ଏଠି ଅନେଇଛି। ସାଙ୍ଗମାନେ, ବହୁତ ଦିନ ପରେ ମୋ ଫେଭରେଟ୍ ସ୍ପଟକୁ ଆସିଛି, ଦେଖଉଛି ଆପଣଙ୍କୁ। କିଛି ଏମିତି ଦେଖାଯାଉଛି। ଯେଉଁମାନେ ଗେସ୍ କରିପାରୁଛନ୍ତି କମେଣ୍ଟ କରନ୍ତୁ, ମୁଁ କହିଦେବି, କିନ୍ତୁ ଯଦି କିଛି ଗେସ୍ କରିପାରୁଛନ୍ତି ତାହେଲେ କମେଣ୍ଟ କରନ୍ତୁ। ସିଆନୁ ଏଠି ଶୋଇପଡ଼ିଛି। ସିଏ ଆଜି ଚେଇଁଥିଲା, ତାକୁ ନେଇକି ଆସିଲି, ଠିକ୍ ଆସିଲା ବେଳକୁ ସେ ଶୋଇପଡ଼ୁଛି। କେତେ ମସ୍ତ ଦେଖାଯାଉଛି ଦେଖିଲେ। ଏପଟେ ପୁରା ରେଡ୍ ରେଡ୍ କଲର୍ର ଟ୍ରି ହେଇଗଲାଣି। ସେପଟେ ସବୁ ଯାକ ଟ୍ରି ଗୁଡ଼ାକ ରେଡ୍ କଲର୍ ଆସିଯାଇଛି। ଏଇଟା ଆକ୍ଚୁଆଲି ଟିକେ ଲେଟ୍ରେ ଆସିଛି, ଯେଉଁ ଅଟମ୍ ସିଜନ୍ ପାଇଁ ଲିଭ୍ସର କଲର୍ ଲେଟ୍ରେ ଚେଞ୍ଜ ହେଇଛି ଏଇଠି, ନହେଲେ ଅଲରେଡ଼ି ସବୁଆଡ଼େ ହେଇକି ପତ୍ର ଝଡ଼ା ବି ଦେଇ ସାରିଲାଣି। ତ ସାଙ୍ଗମାନେ ଦେଖିପାରୁଛନ୍ତି କେମିତିକା ସବୁ ଲିଭ୍ସର କଲର୍ ପୁରା ରେଡ୍ ରେଡ୍ ହେଲା କି। ଏପଟ ସାଇଡ଼୍ରେ ମାନେ ଏଇ ଯେଉଁ ପାର୍କରେ ପୁରା ଏବେ ହିଁ ଅଟମ୍ ସିଜନ୍ ପାଇଁ ସବୁ ଲିଭ୍ସର କଲର୍ ଚେଞ୍ଜ ହେଇଛି, କାହିଁକିନା ଅନ୍ୟ ସବୁ ଜାଗାରେ ଅଲରେଡ଼ି ପତ୍ର ଝଡ଼ା ଦେଇ ସାରିଲାଣି, କିନ୍ତୁ ଏଇଟା ଟିକେ ଲେଟ୍ରେ ହେଲା। ଆଉ ଏଇ ସ୍ପଟ୍ଟା ହେଉଛି ମୁଁ ଯେଉଁ ପୂର୍ବରୁ ଯେଉଁ ଘରେ ରହୁଥିଲି ସେଇ ପାଖରେ ଗୋଟେ ପାର୍କ ଥିଲା, ମୁଁ ସବୁବେଳେ ଆସେ। ତ ମୋ ପୁରୁଣା ସବସ୍କ୍ରାଇବର ଯେଉଁମାନେ ସେମାନେ ଜାଣିଥିବେ, ପୁରା ଭଲସେ ଜାଣିଥିବେ। ତ ସେଇ ହେଉଛି, ଏଇଟା ହେଉଛି ସେଇ ପାର୍କ। କିନ୍ତୁ ଏବେ ଯେଉଁଠି ରହୁଛି ସେଇଟା ଟିକେ ଡିଷ୍ଟାନ୍ସ ରହୁଛି, ଚାଲିକି ଆସିବା ପାଇଁକି ଟିକେ କଷ୍ଟ ହେଲା। ଆଉ ତାପରେ ଆମ ବଚ୍ଚା ବି ଅଛନ୍ତି, ସେଥିପାଇଁ ଟିକେ କଷ୍ଟ। ନହେଲେ ମୁଁ ସେ ଭାବିଲି କି ନାଇଁ, ଆଜି ଟିକେ ବହୁତ ମନେ ପଡ଼ୁଛି ଏ ପାର୍କ କଥା, ଯାଇକି ଆସିବି। ଆଉ ଯେହେତୁ ଜିଓନ ନାହାନ୍ତି, ଏଇନା 4:30 ପାଖାପାଖି ହବ, ତ ମୋତେ ଅଲରେଡ଼ି ଅଧଘଣ୍ଟା ଲାଗିଗଲା ଏଠି ଚାଲିକି ଆସିବା ପାଇଁକି, ଅଧଘଣ୍ଟାରେ 45 ମିନିଟ୍ ଲାଗିଲା। ଆଉ ଯାହା ବି ହଉନା କାହିଁକି, ଏଠି 2 ଜଣ ଦେଖା ହେଲେ ଆଜୁମା ହେଲା। ସେ ଫାଷ୍ଟ ପଚାରିଲେ ମାନେ ମୁଁ କେଉଁ ଦେଶର। ତାପରେ ମୁଁ ଯେତେବେଳେ କହିଲି କି ଇଣ୍ଡିଆ ବୋଲି, ସେଇଠୁ ସେ ସେଠୁ ଝିଅକୁ ଦେଖିକି କହିଲେ, ମାନେ ଏଇଠି ସମସ୍ତେ ଯେମିତି କୁହନ୍ତି ଗୋଟେ ସେଇ ଟାଇପ୍ର ଆଉ ହେଲା, ମାନେ ୟପୟ ୟପୟ ହେଲା ଏମିତିକା ହେଲେ। ତାପରେ ପଚାରିଲେ କି ସେ ବାପା ମୁହଁ ନେଇଛନ୍ତି ନା ମା ମୁହଁ।
ଫାର୍ଷ୍ଟ ଟାଇମ୍ କିଏ ଜଣେ କହିଲେ କି ମୋ ଭଳିଆ ଦେଖାଯାଉଛି ବୋଲି, ନହେଲେ ତ ସମସ୍ତେ କୁହନ୍ତି ଜିଓନ୍ ଭଳିଆ, ଜିଓନ୍ ଭଳିଆ। ସେ ସେତେବେଳେ ପଚାରିଲେ କି ତମେ କୋଉଠୁ ରହୁଛ, କ'ଣ କରୁଛ। ଯେତେବେଳେ ସେ ଶୁଣିଲେ ମୁଁ ଏତେ ଡିଷ୍ଟାନ୍ସରୁ ଚାଲିକି ଆସିଛି, ସେମାନେ ପୁରା ମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି କି ଏତେ ବାଟରୁ ଚାଲିକି ଆସିଛ। ମୁଁ କହିଲି ହଁ। ତାପରେ ମୋତେ ଭଲ ଲାଗିଲାନି, ମୁଁ ମିଛରେ ତାଙ୍କୁ କହିଲି କି ମୋର ଗୋଟେ ସାଙ୍ଗଟେ ଏଠିକି ଆସୁଛି, ମାନେ ଆମର ୟାକ୍ସୋକ୍ ଅଛି, ମାନେ କ'ଣ ଆମର ମାନେ ମିଟ୍ କରିବା ପାଇଁକି ପ୍ରମିସ୍ କରିଥିଲୁ, ସେଥିପାଇଁ ମୋର ଗୋଟେ ସାଙ୍ଗଟା ଆସୁଛି ଆଉ ସେଇଥିପାଇଁ ମୁଁ ଏଠିକି ଚାଲିକି ଆସିଛି। ସେ କହିଲେ ହଁ, ଏଇଟା ବଢ଼ିଆ ଜାଗାଟା ଆଉ ଏଠିକି ପ୍ରାୟତଃ ଆସ। କିନ୍ତୁ ସେମାନେ ଜାଣିନାହାନ୍ତି କି ମୁଁ ଏଠି ବର୍ଷେ ପର୍ଯ୍ୟନ୍ତ ମୋର ଏଇଠି ଗୋଟେ ଖଟି ସ୍ଥାନ ଥିଲା। ତ ସେଇଟା ହେଉଛି ଜିନିଷ। ମାନେ କୋରିଆରେ କିଛି ଜଣ ଆଜୁମା ଆଜୁସି ଅଛନ୍ତି, ସେମାନେ ଆଗ ତାଙ୍କ ପଟରୁ ଆସି କଥା ହେବେ, ମାନେ ସେମାନେ ଏତେ ସଡନଲି ମିଶିବେ ନା, ଆପଣଙ୍କୁ ନିଜକୁ ଟିକେ ଅନକମ୍ଫର୍ଟେବଲ ଲାଗିବ ହେଲା। ମାନେ ଆମେ ଇଣ୍ଡିଆରେ ବି ଏମିତିକା ମିଶୁନଥିବା। ଆଉ କିଛି ଜଣ ଅଛନ୍ତି, ସେମାନଙ୍କର ଭାଡ଼ ମେ ଯାଏ, ସେ କିଛି ପଚାରିବେନି, କିଛି ନାହିଁ। କିନ୍ତୁ ଆଉ କିଛି ଜଣ ଅଛନ୍ତି ଏମିତିକା ଟାଇପ୍ର ଆଉ। ତ ସେଇଟା ହେଉଛି କଥା। ଏଇଠି କେଜେ ମୁଁ ରିଲ୍ସ ବନେଇଥିଲି, କେଜେ ମୋର ଭିଡ଼ିଓ ସବୁ ଥିବ। ଏଠିକି ଆସିଲା ପରେ ମୋର ଭାରି ମନ ଦୁଃଖ ହେଉଛି। ଆଉ ଏଇ ଯେଉଁ ନଜାରା, ୟାରି ଭିତରେ ବସିଲା ପରେ କାହାକୁ ଆଉ ଯିବାକୁ ଇଚ୍ଛା ହବ? କିନ୍ତୁ ଆମକୁ ଘରକୁ ଯିବା ପାଇଁ ପଡ଼ିବ ଆଉ କିଛି ସମୟ ପରେ, କାହିଁକିନା ଅନ୍ଧାର ହେଇଯିବ। ଆଉ ସିଆନୁକୁ ନେଇକି ଯିବା ପାଇଁ ପଡ଼ିବ। ସିଆନୁର ପାପା ଟିକେ ଲେଟ୍ରେ ଆସିବେ। ମୁଁ ଫୋନ୍ କରିଥିଲି, ମୁଁ ଭାବୁଥିଲି ଯଦି ଟିକେ ଜଲ୍ଦି ଆସିଥାନ୍ତେ ତାହେଲେ ଏଠି ଟିକେ ଟାଇମ୍ ସ୍ପେଣ୍ଡ କରିକି ସାଙ୍ଗ ହେଇକି କାରରେ ପଳେଇଥାନ୍ତୁ। ତାଙ୍କର ତ କାମ ଅଛି ଦୁନିଆ। ଆଉ ସିଏ ଉଠିଲା, ସିଏ ଆଶ୍ଚର୍ଯ୍ୟ ହେଇକି ଅନଉଛି, ମାମା ମତେ କୁଆଡ଼େ ନେଇକି ଆଇଛି, କ'ଣ ଖାଲି ନାଲି ନାଲି ଦେଖା ହଉଛି। ହଁ ସିଆନୁ, I go, you are happy Sianu? ଆମେ କୋଉଠି? ତାକୁ ଟିକେ ବାହାର କରିଦିଏ ଆଗ ବାହାରକୁ। ସିଏ ପୁରା ଆଶ୍ଚର୍ଯ୍ୟ ହେଇକି ଅନଉଛି, କୁଆଡ଼େ ମତେ ନେଇକି ଆସିଛନ୍ତି। ହୁଁ, ଆକ୍ଚୁଆଲି ଏବେ ମାନେ ସିଆ ପୁରା ଅଲରେଡ଼ି 2 ମନ୍ଥ ଏବଭ୍ ହେଲାଣି ନା, ତାକୁ ଏବେ ସବୁ କଲର୍ ଦେଖାହବ ଆସ୍ତେ ଆସ୍ତେ। ତ ମେ ବି ତାକୁ ଜଣା ପଡୁଥିବ କି ଏମିତିକା ରେଡ୍ କଲର୍, କିଛି କଲରଫୁଲ୍ ଜଣା ପଡୁଛି, ସେଥିପାଇଁ ସେ ପୁରା କ୍ୟୁରିୟସ୍ ହେଉଛି। ତ ସିଏ ମାମା ଏଠି ଆମର ଉଠିଗଲାଣି। ଆମେ ଟିକେ ଟାଇମ୍ ସ୍ପେଣ୍ଡ କରିଦେଲୁ, ବହୁତ ସାରା ଫଟୋ ସବୁ କ୍ଲିକ୍ କରିଦେଲୁ, କାହିଁକିନା ଏମିତିକା ନେଚର୍ ଭିତରେ, ନଜାରା ଭିତରେ ଫଟୋଟା ତ ମଷ୍ଟ ଆଗ ଉଠା ହବ। ତେଣିକି ଆଉ ଯାହା ହେଉଛି ହଉ, ବାକି ମୋର ଫଟୋ ନାହିଁ, ସିଆର ଫାଷ୍ଟ ହେଉଛି। ଜିଅନ୍ ଏବେ ମାନେ ପୂର୍ବରୁ ମୋ ଫଟୋ ବହୁତ, ଆମେ ଯୁଆଡ଼େ ବି ଯାଉ ମୋ ଫଟୋ ବହୁତ ଉଠାନ୍ତି, କିନ୍ତୁ ଏଇନା ମୁଁ ଟିକେ ସେ ବକେଟ୍ ଲିଷ୍ଟରୁ ପଳେଇଛି, ସିଆ ପଳେଇ ଆସିଛି। ଏଇନା ସିଆର ଟିନକୁ ଯୁଆଡ଼େ ଯାଉଛୁ ଆମର ଟିନକୁ ମେମୋରି ଆମେ ରଖୁଛୁ, ତାପରେ ଯୋଉ କଥା। ଆଉ ତ ସେଇଟା ହେଉଛି ଜିନିଷ। ଏବେ 5ଟା ବାଜିଗଲାଣି ଟାଇମ୍, ଘରକୁ ଯିବା ପାଇଁ ପଡ଼ିବ, ଡିନର୍ ପୁଣି ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଆଉ ଭାବୁଥିଲୁ ବାହାରେ ଖାଇଦେବି ବୋଲି, କିନ୍ତୁ ଜିଅନ୍ ଯେହେତୁ ଲେଟ୍ରେ ଆସିବେ ଆଉ ବାହାରେ ହେଇପାରିବନି, ମାନେ ବହୁତ ଲେଟ୍ ହେଇଯିବ। ତ ସେଇଆ ଯାଉଛି, 5ଟା ବାଜିଲାଣି, ଘରେ ଯାଇ ପହଞ୍ଚିଲା ବେଳକୁ 5:30। ଫ୍ରେଶ୍ ଫ୍ରାସ୍ ହେଇକି ଡିନରଟା ଡିନରକୁ ପ୍ରିପେୟାର କରିନେବା, ତାପରେ ଯାଇକି ଯୋଉ କଥା। ତ ଚାଲ ସାଙ୍ଗମାନେ, ଘରେ ଯାଇକି ଦେଖା ଦେଖି। କେଜେ ସବୁ ପତ୍ର ଝଡ଼ା ଦେଇକି ପଡ଼ିଛି ଏଇ ଗଛରେ ସବୁ ପ୍ରବଳ, ମାନେ ଖାଲି ଚାଲିଲା ବେଳକୁ ସଁ ସଁ ସାଉଣ୍ଡ ଆସୁଛି। କୋରିଆନ ସ୍ନାକ୍ସ ସବୁ ଯାକ, ପପକର୍ଣ୍ଣଠୁ ନେଇକି ସବୁ। ବାକି ମୋତେ ମାନେ ବେଳେବେଳେ ଇଚ୍ଛା ହୁଏ ଖାଇବାକୁ, ଆଉ ବେଳେବେଳେ ଇଚ୍ଛା ହୁଏନି, ସେଥିପାଇଁ ମୁଁ କେବେ କିଣିକି ରଖେନି। ଏଇ ଯୋଉ ଆଜୁମା ଯାଉଛନ୍ତି, ସିଏ ମୋତେ ଶୋଧିଲେ ପକେଇକି କି ତାକୁ ଥଣ୍ଡା ଧରିବ, ଥଣ୍ଡା ଧରିବ, କିନ୍ତୁ ତାକୁ ଏତେ ଗରମ ଯେ ସିଏ ଟୋଟାଲି ଘୋଡ଼ି ବି ହଉନି। ସେ ଆକ୍ଚୁଆଲି ଆମ ଆପାର୍ଟମେଣ୍ଟ ଯୋଉ କ୍ଲିନ୍ କରନ୍ତି ସେଇ ଆଜୁମା, ତ ସିଏ ସବୁବେଳେ ଝିଅକୁ ଦେଖିଲେ ମାନେ ତାଙ୍କର ଭାରି ମାନେ ଖୁସି। ସେ ସେଇଆ ଦେଖିକି ଖାଲି ଖାଲି କହୁଛନ୍ତି କେମିତିକା କେମିତିକା। ହଁ, ଦେ ଦେ ଦେ।
아유, 숨이 들어가.
ହଁ, ଦେ।
아이고, 애기를 이렇게 놓고 롯데마트를 가려고 그래? 아유, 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 아이고, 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 찾아가, 찾아가.
ଦେ। 네.
애기를
아, 네. 안녕히 계세요. ଭାଇ, ମୋ ଶାଶୁ ଫୋନ କରିକି କହିବେ କି ତାକୁ ସବୁବେଳେ ଟିକେ 4ଟା ବେଳକୁ, ଏବେ ଥଣ୍ଡା ବେଶୀ ପଡ଼ିନି, ଯେତେବେଳେ ମାନେ ଖରା ଟିକେ ଥିବ, ତାକୁ ଟିକେ ବାହାରେ ବୁଲେଇ ନେଇ ଆସିବୁ। କିନ୍ତୁ ଇଏ ଯୋଉ ଆଜୁମା, ଇଏ ସାଇକି ମାନେ କେତେ ମୋତେ ଟ୍ୟୁସନ୍ କରିଦେଲେ। ତାରି ଭିତରେ ଆମେ ବାସ୍ କେତେ ଅଳ୍ପ ଡିଷ୍ଟାନ୍ସ ହିଁ ମାନେ ଚାଲିକି ଆସିଲୁ ସାଙ୍ଗ ହେଇକି, ତା ଭିତରେ ମାନେ ବହେ ଟ୍ୟୁସନ୍ ମୋତେ। ଆଉ ସିଆକୁ ଏତେ ଗରମ, ସେ ଟୋଟାଲ ସେ ଛୁଆ ଘୋଡ଼ି ହଉନି କି କହୁଛି ମୁଁ ମତେ କାଢିଦିଅ ସବୁ ଯାକ। ଘରେ ବି ସେମିତିକା ସେ ହେଲା। କ'ଣ ଖାଇଥିଲା ସେ, ମାନେ ସରି ସିଏ ତ ନାହିଁ, ମୁଁ କ'ଣ ଖାଇଥିଲି ବୋଧେ ତାକୁ ଏତେ ଗରମ ହଉଛି। କିନ୍ତୁ ମତେ ବି ସେମ୍, ମତେ ବି ଗରମ, ମତେ ଜମା ଥଣ୍ଡା ନାହିଁ। ଏଠି କିନ୍ତୁ ପ୍ୟାଡିଂ ସବୁ ପିନ୍ଧିକି ବୁଲିଲେଣି, କିନ୍ତୁ ମୁଁ ହୁଡ଼ିରେ ବୁଲୁଛି। ତ ସେଇଟା ହେଉଛି ଜିନିଷ। ଚାଲ, ଆମେ ବି ଘର ପାଖାପାଖି ହେଇଗଲୁଣି। ବାସ୍ ଭାବୁଛି ଟିକେ ଗୋଟେ ଖାଲି କଫି ନେଇକି ପଳେଇବି। ମୁଁ ସେଠି ଯେଉଁ କଫି ସପ୍ ଥିଲା ଭାବୁଥିଲି ଯାଇଥାନ୍ତି, କିନ୍ତୁ ସେଠି ସବୁ ଷ୍ଟେୟାର ଥିଲା। ମାନେ ସିଏ ଯଦି ମାନେ ଚେଇଁଥାନ୍ତା ତାହେଲେ ତାକୁ ଟିକେ ନେଇଥାନ୍ତି। ସିଏ ଶୋଇଛି ନା, ତ ଶୋଇଲେ ଛୁଆଟାକୁ ଉଠେଇକି ଯିବା ପାଇଁକି ମୋତେ ଭଲ ଲାଗିଲାନି, କାହିଁକିନା ଷ୍ଟ୍ରଲର ଯିବନି, ଷ୍ଟେୟାର ଅଛି। ତ ସେଇଥିପାଇଁ ମୁଁ ପଳେଇ ଆସିଲି। ମୁଁ କହିଲି ନାଇଁ, ଆମ ଲୋତେ ମାର୍ଟ ପାଖରେ ଯେଉଁ କଫି ସପ୍ଟା ଅଛି, ମୁଁ ତା ଭିତରେ ସେଇଠୁ ଗୋଟେ ନେଇକି ଖାଲି ପଳେଇବି। ତ ସେଇଟା ହେଉଛି ଜିନିଷ, ଆଉ କିଛି ନାହିଁ। ବାକି ଏଠି ସବୁ ୟେଲୋ ୟେଲୋ କଲର୍ର ଲିଭ୍ସ। ତ ଚାଲ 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 ଯିବା। ମୁଁ ଆଉ ପେଲି ପାରୁନି ଷ୍ଟ୍ରଲରଟା ମୋର, ଏତେ ବାଟ ଚାଲିକି ପଳେଇଲିଣି, ଧଇଁ ସଇଁ ଲାଗୁଛି ମୋତେ।
오로로로로 까꿍, 오로로로로 까꿍.
그럴 일이 없는 일은 아무것도 없어요.
아빠 왔다, 시아야. 왜 그래? 왜 도리도리해? 왜 도리도리야? 도리도리야?
버려지는 거.
아이고 이쁘다 우리 애기. 어?
지금 밥 먹었어.
그래. 그려.
응?
그려.
뭐 먹을래?
변하세요.
어?
된장?
뭘?
된장 먹을래?
응?
알았어. ଚାଲ, ମୁଁ ଆଗ ଯାଇକି ରୋଷେଇଟା କରେ, ତାପରେ ଯେ ଯୋଉ କଥା। ବେଶୀ ସମୟ ଲାଗିବନି, ରାଇସ୍ ହେଇଯାଇଛି ଅଲରେଡ଼ି, ଖାଲି କ'ଣ ଟିକେ ସାଇଡ୍ ଡିସେସ୍ ବନେଇବା ପାଇଁ ପଡ଼ିବ। ଆଉ ତାର ଟମି ଟାଇମ୍ ଚାଲିଛି।